ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ସିଜିନ୍ ଟାଇମ୍ରେ ଯେଉଁ ଜିନିଷ ସବୁ ଆସୁଛି, ସେଇ ଟାଇମ୍ରେ ନ ଖାଇଲେ, ମିସ୍ କରିଦେଲେ ଆଉ କିନ୍ତୁ ବର୍ଷ ସାରା ପାଇବେନି। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଜିନିଷଟେ ବନେଇକି ଖାଇବା ତାଳରେ। ତ ଦେଖନ୍ତୁ, ଇଏ ମୋ ବୁଢ଼ୀ ମା, ଆଉ ସେ ସବୁ କାମରେ ପାରଙ୍ଗମ। ତାଳକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ମଣ୍ଡ କାଢ଼ୁଛନ୍ତି ତାଳରୁ। ଏମିତି କରିବା ଦ୍ୱାରା ପୁରା ବହଳିଆ ମଣ୍ଡ ଆସିବ। ଆମର ବହଳିଆ ମଣ୍ଡ ଦରକାର। ଆମେ କ'ଣ କରୁନା, ଚକଡ଼ି ଦେଉ ପାଣିରେ। ପାଣିରେ ଚକଡ଼ି ଦେବା ଦ୍ୱାରା କ'ଣ ହୁଏ ନା, ସେ ପାଣିଆ ପାଣିଆ ହେଇଯାଏ, ସେଟା ଭଲ ଲାଗିବନି। ଏଇଟା ବହଳିଆଟା ଯେଉଁଟା, ସେଇଟା ବହୁତ ଭଲ ଲାଗିବ। ଦେଖନ୍ତୁ, କିଭଳି ଭାବରେ ଅଳ୍ପ ଟିକେ ପାଣି ଦେଇ ଦେଇକି ବୁଢ଼ୀମା ଆମର ପନିକି ସାହାଯ୍ୟରେ କିଭଳି ଭାବରେ କରୁଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ମଣ୍ଡ ଲାଗିକି ରହୁଛି। ଆମ ବୁଢ଼ୀମା ତ ଏମିତି ମଣ୍ଡ କାଢ଼ୁଛନ୍ତି ପନିକି ସାହାଯ୍ୟରେ, ଯେମିତିକି ବହଳିଆ ହେଇକି ବାହାରୁଛି। ଆପଣମାନେ କେମିତି କରୁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବହଳିଆ ମଣ୍ଡ କାଢ଼ି ସାରିବା ପରେ ହାତରେ ଏମିତି ଏମିତି ବୁଲେଇ ନେଉଛନ୍ତି। ଯାହା ଖଦଡ଼ ଅଂଶ ଥିବ, ସିଏ ବାହାରି ଆସିବ। ତାପରେ କ'ଣ କରିବେ ନା, ଗ୍ୟାସ୍ରେ ବସେଇ ଦେବେ। ସେଇ ମଣ୍ଡକୁ ନେଇ ଗ୍ୟାସ୍ରେ ବସେଇ ଦେଲା ପରେ ପୁରା ଲୋ ଫ୍ଲେମ୍ରେ ରଖିବେ। ଲୋ ଫ୍ଲେମ୍ରେ ରଖିକି ଗୋଟେ ପିଠା ଖରିକାର ପଛପଟ ଅଂଶକୁ ଧରିକି ଏମିତି ବୁଲେଇବେ। ଦେଖନ୍ତୁ, ମୁଁ କିପରି ଭାବରେ ବୁଲଉଛି। ତ ସେମିତି ବୁଲେଇବା ଦ୍ୱାରା ଯେଉଁ ଚୂଳ ଥାଏ ନା ତାଳର, ସେଇଗୁଡ଼ିକ ସେଇ ପିଠା ଖରିକାର ପଛପଟରେ ଲାଗିଯିବ। ତ ମଝିରେ ମଝିରେ କାଢ଼ିଦେବେ। ତାପରେ କିଛି ସମୟ ପରେ ଏହାକୁ କାଢ଼ି ଆଣିବେ, ଥଣ୍ଡା କରିନେବେ। ମୁଁ ତାପରେ କ'ଣ କରିବେ ନା, ସୁଜି ନେବେ। 1 କପ୍ ନେଇଛି ସୁଜି। ଦେଖନ୍ତୁ, ସୁଜି ନେଲା ପରେ 2 କପ୍ ନେବା ଅଟା ଗୁଣ୍ଡ। ଅଟା ଗୁଣ୍ଡ ଦେଲା ପରେ କ'ଣ କରିବା, ଚିନି ଆପଣମାନେ ସ୍ୱାଦ ଅନୁସାରେ ନିଅନ୍ତୁ। ତାଳଟି ମିଠା ଲାଗିଥାଏ, ତ ଚିନି ଦେଖିକି ନେବେ। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଦେଲା ପରେ ଆମେ କ'ଣ କରିବା, ମିଶେଇ ନେବା। ସବୁକୁ ଭଲ ଭାବରେ ମିଶେଇ ନେବା। ପ୍ରଥମେ ଅଳ୍ପ ତାଳ ମଣ୍ଡ ନେଇଥିଲି। ଯଦି ଅଧିକା ଏକା ସାଙ୍ଗରେ ନେଇଯାଇଥାନ୍ତି, ତାହେଲେ ଯଦି ପାଣିଆ ହେଇଯିବ ବି, ପୁରା ପାଣିଆ ହେଇଗଲେ, ବ୍ୟାଟରଟି ଭଲସେ ନ ବନିଲେ, ତାହେଲେ ଆମର ସେଇ ଯେଉଁ ଜିନିଷଟି ବନେଇବା, ସେଇ ଜିନିଷଟି ପରଫେକ୍ଟ ବନିବନି। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ତାଳ ମଣ୍ଡ ନେଇକି ଆମେ ସବୁକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ତଥାପି ପରଫେକ୍ଟ ହେଇନି, ତ ଆଉ ଟିକେ ଆବଶ୍ୟକ ରହିଛି। ତ ସେଥିପାଇଁ କ'ଣ କଲି, ଆଉ ଟିକେ ନେଲା ପରେ ଦେଖନ୍ତୁ, ଗୋଳେଇ ନେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଅଧିକ ପାଣିଆ ବି ହେଇନି ଆଉ ଅଧିକ କାଠୁଆ ବି ହେଇନି। ଦେଖନ୍ତୁ, ସୁଜି ଦେଇଛନ୍ତି ଯେହେତୁ, ତାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେବା ପରେ 10ରୁ 15 ମିନିଟ୍ ହେଇଗଲାଣି। ଏପଟରେ କଡ଼େଇ ବସେଇ ଦେଇଛନ୍ତି। କଡ଼େଇରେ ଆମେ ସାଦା ତେଲ ଦେଇ ଦେଇଛନ୍ତି। ସାଦା ତେଲ ଦେଲା ପରେ ଯେଉଁ ଗରମ ହେଇଯିବା ପରେ ବୋଉ ଆମର ହାତରେ ଛୋଟ ଛୋଟ ସେପ୍ କରିକି ଦେଇ ଦେଉଛନ୍ତି। ଆଉ କେତେ ଟକବକ ଟକବକ ହେଇକି ଦେଖନ୍ତୁ ହେଉଛି ଆମର ତାଳର ବରା। କେତେ ସୁନ୍ଦର ଲାଗିବ। ଆପଣମାନେ ଘରେ ନିହାତି କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, କ'ଣ କହୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତ? କଲା ପରେ ଘଣ୍ଟି ବଟନରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିନେବେ। ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ବାଏ।